ବହୁ ଦିନ ପରେ ସାଲେପୁରବାସୀ ଦେଖିବାକୁ ପାଇଲେ ସାଲେପୁର ମହୋତ୍ସବ। କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ସ୍ଥିତ ବ୍ୟାରେଜ ପଡ଼ିଆରେ ମଧୁ ସ୍ମୃତି ପରିଷଦ ପକ୍ଷରୁ ଉତ୍କଳ ଦିବସ ସମାରୋହ ଓ ସାଲେପୁର ମହୋତ୍ସବ 5 ଦିନ ଧରି ଅନୁଷ୍ଠିତ ହେଉଛି। ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ 5 ଦିନ ଧରି ଅନୁଷ୍ଠିତ ହେବ ଏହି ମହୋତ୍ସବ। ଚତୁର୍ଥ ଦିବସରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ପରେ ପରେ ଅସୀମା ପଣ୍ଡାଙ୍କ ସଙ୍ଗୀତ, ମାଲଖମ୍ବା ନୃତ୍ୟ ପ୍ରମୁଖ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ମହୋତ୍ସବରେ ବହୁ ଦୋକାନ ବଜାର ସହିତ ରାମଦୋଳି ଏବଂ ଗୁପଚୁପ ଠୁଙ୍କାପୁରୀ ସହିତ 100ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜର ହସ୍ତଶିଳ୍ପ ସାମଗ୍ରୀ ଷ୍ଟଲମାନ ପକାଇଛନ୍ତି। ତେବେ ଲୋକମାନେ ଘରୋଇ ଉପକରଣ ସାମଗ୍ରୀ କିଣି ନେଉଥିବାର ଦେଖିବାକୁ ମିଳିଛି। ମଧୁବାବୁଙ୍କ ସ୍ମୃତିକୁ ବଞ୍ଚାଇ ରଖିବା ହେଉଛି ଏହି ମହୋତ୍ସବର ମୂଳ ଲକ୍ଷ୍ୟ।
ଏଠି ପ୍ରଥମେ ବି ଯେତେବେଳେ ବାଲିଯାତ୍ରା ଥିଲା, ମୁଁ ବି ସେତେବେଳେ ବି ପ୍ରେଜେଣ୍ଟ ଥିଲି। କିନ୍ତୁ ଆଜିକି 8-9 ବର୍ଷ ହେଲାଣି ଏଇଟା ବନ୍ଦ ହେଇଯାଇଥିଲା। ତ ଏବେ ଯେହେତୁ ପୁଣି ଥରେ ଆରମ୍ଭ ହେଇଛି, ତେଣୁ ସମସ୍ତଙ୍କ ମନରେ ଗୋଟେ ଖୁସି ଆଉ ଉତ୍ସାହ ଅଛି। ପିଲାମାନଙ୍କ ଠାରୁ ନେଇକିରି ବଡ଼ ମାନେ ବୟସ୍କ ସମସ୍ତଙ୍କ ଭିତରେ ଗୋଟେ ବହୁତ ମାନେ ବଡ଼ ଖୁସି ଯେ ବାଲିଯାତ୍ରା ପୁଣି ଷ୍ଟାର୍ଟ ହେଇଛି। ଆଉ ଆମେ ବି 2-3 ଦିନ ହେଲାଣି ଆସୁଛୁ, ବହୁତ ଏନ୍ଜୟ ବି କରୁଛୁ, ବହୁତ ଭଲ ଲାଗୁଛି। ଯେହେତୁ ଏତେ ଦିନ ପରେ ଏଇଟା ଷ୍ଟାର୍ଟ ହେଇଛି, ପୁଣି ଗୋଟେ ମାନେ ଲାଗୁଛି ଯେ ନାଇଁ, ଗୋଟେ ମିନି ବାଲିଯାତ୍ରା।
ଯୁବକମାନଙ୍କୁ କିଭଳି ଭାବରେ ମଞ୍ଚ ପ୍ରେରଣା ଦେଉଛି, ଉତ୍ସାହିତ କରୁଛି ସମସ୍ତ ଜନସାଧାରଣଙ୍କୁ ଏ ଅଞ୍ଚଳରେ, ଇଏ ସାରା ରାଜ୍ୟକୁ ବାର୍ତ୍ତା ଦେଉଛି, ମାଟିକୁ ଭଲ ପାଉଥିବା, ମାଟିର ଉନ୍ନତି ପାଇଁ ଏ ଦେଶକୁ ସମର୍ପିତ କରିବା ପାଇଁ ନିଜକୁ କିଭଳି ଭାବରେ ଏ ମାଟିର ସମ୍ମାନ ପାଇଁ ନିଜକୁ ସମର୍ପିତ କରିବା ଭବିଷ୍ୟତ ପିଢ଼ିକୁ ଇଏ ଅନେକ ପ୍ରେରଣା ଦେଉଛି। ଆଗାମୀ ନିଶ୍ଚିନ୍ତ ଏ ମଞ୍ଚ ବି ମଧ୍ୟ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆହୁରି ଉଜ୍ଜୀବିତ କରି କିଭଳି ଭାବରେ ଭବିଷ୍ୟତ ପିଢ଼ି ପାଇଁ ଏ କଳା, ସଂସ୍କୃତି, ଐତିହ୍ୟକୁ ଆହୁରି ବଜାୟ ରଖି ତାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି ତାକୁ ବି ମଧ୍ୟ ସମ୍ମାନ ଦେଉଛି। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଇଏ ମଞ୍ଚ ସାଧାରଣ ମଞ୍ଚ ନୁହେଁ, ଇଏ ଅସାଧାରଣ ମଞ୍ଚ। ସାରା ରାଜ୍ୟକୁ ଆଜି ବାର୍ତ୍ତା ଦେଉଛି। ଏ ମଞ୍ଚ ଆଜି ସାଲେପୁର ମହୋତ୍ସବ ମାଧ୍ୟମରେ ଯୁବପିଢ଼ି, ଭବିଷ୍ୟତ ପିଢ଼ିକୁ ଆହୁରି ସଂଗଠିତ ହେଇକି ସମର୍ପିତ ହେବା ଏ ମାଟିର ସେବା କରିବା ପାଇଁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।